ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ପାଗକୁ ଦେଖିକି ମୋର ଇଚ୍ଛା ହେଲା ପଖାଳ ଖାଇବାକୁ। ତ ପଖାଳ ସହିତ କ'ଣ ଖାଇବି ଭାବିଲି, ସାଧା କେତେ ଡେଲି ଖାଇବି। ତ ସେଠି ଭାବିଲି କିଛି ଶୁଖୁଆ ଆଜି ପ୍ରସ୍ତୁତ କରିବା। ତ ଶୁଖୁଆକୁ ମୁଁ କେମିତି ଭାବରେ ପ୍ରସ୍ତୁତ କଲି ତ ଦେଖନ୍ତୁ, ପୁରା ଗାଁ ଷ୍ଟାଇଲରେ। ତ ମାଆଙ୍କୁ କହିଲି, ମୋ ପାଇଁ ଟିକେ ଶୁଖୁଆ ବନେଇ ଦିଅ, ମୁଁ ଖାଇବି ପଖାଳ। ତ ମା ଆମର ଜଲ୍ଦି ଜଲ୍ଦି ଚୁଲି ଲଗେଇ, ଦେଖୁଥିବେ, କଡ଼େଇକୁ ଗରମ କରିସାରିଲା ପରେ ଶୁଖୁଆରେ ହଳଦୀ ଲୁଣ ଗୋଳେଇକି ରଖିଥିଲେ। ଶୁଖୁଆକୁ ଏବେ ଭଲ ଭାବରେ ଭାଜି ନେବେ। ତ ଦେଖୁଥିବେ, ଏଇଠି ଆମର ସବୁଯାକ ଶୁଖୁଆ ପଡ଼ିଯାଇଛି ଏବଂ ଏବେ ଆମର ଭଜା ଚାଲିଛି। ତ ଶୁଖୁଆ ଭଜା ସରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଶୁଖୁଆ ଭଜା ଚାଲିଛି। ତ ଦେଖିପାରୁଥିବେ, ଏପଟେ ମାଟି ଚୁଲି ଶୁଖୁଆ ଭଜା ଚାଲିଛି, ତା ସହିତ ଏପଟେ କ'ଣ କରୁଛନ୍ତି ମା, ଟମାଟୋ କାଟିବାରେ ବ୍ୟସ୍ତ ଅଛନ୍ତି। ତ ଶୁଖୁଆକୁ ଆମେ ଟମାଟୋ ଦେଇକି ଆଜି ବନେଇବାର ଅଛି। ତ ଶୁଖୁଆ ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି, ତାର ଅନ୍ୟ ସାଇଡ଼୍ଟି ନଉଟେଇ ଦେବାକୁ ପଡ଼ିବ। ତ ଦେଖୁଥିବେ, ଶୁଖୁଆର କଲର୍ କେତେ ମସ୍ତ ଆସିଲାଣି। ମୋତେ ତ ଦେଖି ଏବେଠୁ ଖାଇବାକୁ ଇଚ୍ଛା ହେଲାଣି, ଆଉ ଆପଣମାନଙ୍କୁ? ତ ଦେଖନ୍ତୁ କେମିତି ଆମର ମା ଶୁଖୁଆ ବନାଉଛନ୍ତି। ତ ଏବେ ଆମର ଭଜା ଭଜି ପ୍ରାୟ ହେଇ ଆସିଲାଣି। ତ ମୁଁ ଏଠି ଚେକ୍ କରୁଥିଲି। ଚାଲନ୍ତୁ, ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ତ ଏଠି ମୁଁ ବାହାର କରିନେଲି। ତ ଏବେ କ'ଣ କରିବା, ସବୁଯାକ ବାହାର କରିସାରିଲା ପରେ ସେମ୍ କଡ଼େଇରେ ତେଲ ଗରମ କରିବା ଏବଂ ସେଥିରେ ପିଆଜ ପକାଇବା। ତ ଯେମିତିକି ଦେଖିପାରୁଥିବେ, ତେଲ ଗରମ ହେଲା ପରେ ମୁଁ ଏଥିରେ ଏବେ ପିଆଜ ପକାଇଲି ଏବଂ ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ମା ସେପଟରେ ଆମର ଜାଳୁଛନ୍ତି, ମୁଁ ଏପଟେ ଟିକେ ମାନେ ଖଡ଼ିକା ଧରି ବୁଲଉଛି ଯେଉଁ ସେଇଟା କରୁଥିଲି। ଏବେ ମୁଁ ସେଥିରେ କିଛି କଲର୍ ଲଙ୍କା ଆଡ଼୍ କଲି ଏବଂ ଏବେ ସେଥିରେ ମୁଁ କ'ଣ ରଖିଥିଲି ନା କିଛି ଖଟା ପାଣି ରଖିଥିଲି, ସେଇ ଖଟା ପାଣି ମଧ୍ୟ ଦେଇନେଲି। ଏବେ ମୁଁ ସେଥିରେ ଆଡ଼୍ କଲି ଟମାଟୋ। ତ ଟମାଟୋରେ ଭଲ ଭାବରେ ଭାଜି ନେଲି ମସଲା ସହିତ। ଏବେ ମୁଁ ସେଥିରେ କିଛି ହଳଦୀ, କିଛି ଲୁଣ ପକାଇ ନେଲି ଏବଂ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ତ ଦେଖୁଥିବେ, ଟମାଟୋ ଆମର ଏଠି ମସଲା ସହିତ ଭଲସେ ସିଝି ଆସିଲାଣି। ତ ଟମାଟୋ ଆମର ପୁରା ପାଣି ହେଇଗଲାଣି ମସଲା ସହିତ। ଏବେ ଆମେ ଭାଜି ରଖିଥିବା ଶୁଖୁଆକୁ ପକାଇ ନେବା। ତ ଏବେ ମୁଁ ଭାଜି ରଖିଥିବା ଶୁଖୁଆକୁ ପକାଇ ନେଲି ଏବଂ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଟକର ମକର ଟକର ମକର ହେଇକି ଆମର ଏଠି ଶୁଖୁଆ ଫୁଟୁଛି। ଏପଟେ ଆମ ବିଲେଇ ନାନୀ ଜଗିକି ବସିଛି ପଖାଳ ସହିତ ଶୁଖୁଆ ଚଡ଼ଚଡ଼ା ଖାଇବ ବୋଲି। ଯଦି ଆପଣମାନଙ୍କୁ ପଖାଳ ସହିତ ଶୁଖୁଆ ଖାଇବାକୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣ ଏଠି ଆମର ଶୁଖୁଆ ପ୍ରସ୍ତୁତ ହେଉଛି ଚୁଲିରେ। ତ ଚାଲନ୍ତୁ, ମୁଁ ଦେଖାଉଛି ସରିଲା ପରେ। ତ ଦେଖିପାରୁଥିବେ, ଶୁଖୁଆ ଆମର ଏଠି ପୁରା ହେଇଗଲାଣି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ୱାଓ, କେତେ ୟାମି ଦେଖାଯାଉଛି ନା? କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଓ ଖାଇଲି ପଖାଳ ସହିତ, ବହୁତ ହିଁ ବଢ଼ିଆ ଲାଗିଲା, ବିଶ୍ୱାସ କରିବେନି। ଏ ଭିଡ଼ିଓଟା ମୋର ବହୁତ ଦିନର ଭିଡ଼ିଓ, ତ ମୁଁ ଏଇ ଭିଡ଼ିଓଟା ରହିଯାଇଥିଲା, ଭାବିଲି ଆଜି ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ରହିଲି, ବାଏ ବାଏ।